ରାଜଧାନୀ ଦିଲ୍ଲୀର ଛତ୍ରପୁର ମେଟ୍ରୋ ଷ୍ଟେସନ ନିକଟସ୍ଥ ଜୋନାପୁର ଭୀମବସ୍ଥି ଠାରେ ଅନୁଷ୍ଠିତ ହୋଇଛି ଶ୍ରୀ ନୀଳମାଧଵ ସେବା ସମିତିର ତୃତୀୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଅବସରରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 121 ଜଣ ସ୍ଥାନୀୟ ଓଡ଼ିଆ ଓ ଅଣ ଓଡ଼ିଆ ମହିଳାମାନେ ନିଷ୍ଠାର ସହ ସୁସଜ୍ଜିତ କଳସ ଧରି ପୋଖରୀରୁ ପବିତ୍ର ଜଳ ଆଣି ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ରାତିରେ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିବା ବିଭିନ୍ନ ଦେବାଦେବୀଙ୍କ ପୂଜା ଅର୍ଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀହରି ସୁର ଝଙ୍କାରର କଳାକାରମାନଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ହୋଇଥିଲା। ଏଥିସହ କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ନିଗମ ପାର୍ଷଦ ରମେଶ ଅମ୍ବାବତ, ଶ୍ରୀ ଅଭିରାମ ସତସଙ୍ଗ ତଥା ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା, ସାମ୍ବାଦିକ ଭି.ପି. ଶର୍ମା, ଜାତୀୟ ରାଜପଥ ପ୍ରାଧିକରଣର ନିର୍ଦ୍ଦେଶକ ଶ୍ରୀ ପାଢ଼ୀଙ୍କ ଧର୍ମପତ୍ନୀ ମୀନ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ହରିନାମ ସଂକୀର୍ତ୍ତନ ମନୁଷ୍ୟକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ସହ ଜୀବନକୁ ବିଭୁକୃପା ପ୍ରାପ୍ତ ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ଆଗେଇ ନେବା, ସନାତନ ଧର୍ମର ପ୍ରଚାର ପ୍ରସାର ସହ ଜନସାଧାରଣଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗୃତି କରାଇବା ଏବଂ ବିଶ୍ୱ କଲ୍ୟାଣର ଆଭିମୁଖ୍ୟ ନେଇ 3 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଏହି ଉତ୍ସବର ଆୟୋଜନ କରାଯାଇଛି ବୋଲି ସେବା ସମିତିର ସମ୍ପାଦକ ତ୍ରିଲୋଚନ ଜେନା ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପ୍ରକାଶ ବାବୁ, ସମ୍ପାଦକ ତ୍ରିଲୋଚନ ଜେନା, ନିରାକାର ମହନ୍ତ, ବିଜୟ ସାହୁ, ବସନ୍ତ ନାୟକ, ବୁଦ୍ଧି ନାୟକ, ବାସୁଦେବ ସାହୁ, ଗଣେଶ ମଲ୍ଲିକଙ୍କ ସହ ଅନୁଷ୍ଠାନ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିଲେ। ଦିଲ୍ଲୀରୁ ଅନୁରାଧା ବେବର୍ତ୍ତାଙ୍କ ରିପୋର୍ଟ, AK14 TV.